ତାପରେ ଆସିଲା ପରେ ବାଧ୍ୟ ହେଇକି ମୁଁ ସେକ୍ସ ୱାର୍କ କରିବା ପାଇଁ ଯାଉଥିଲି। ତୁ କ'ଣ କାମ କରିବୁ ଏଠି? ନା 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 ନା, ଆମ କମ୍ୟୁନିଟି ପାଇଁ ଆମ ଖରାପ ଏଇଟା। କ'ଣ କାମ ପାଇଁ ଗଲେ ସେଠି ସମସ୍ତ ସବୁ ମେମ୍ବର ମୋତେ ମନା କରନ୍ତି। ତାପରେ ଆସିଲା ପରେ ବାଧ୍ୟ ହେଇକି ମୁଁ ସେକ୍ସ ୱାର୍କ କରିବା ପାଇଁ ଯାଉଥିଲି। ଆଉ ସେଠି ବି ଗୁଣ୍ଡା ସମସ୍ତେ ଲାଗୁଥିଲେ, ସେଠି ର୍ୟାଗିଂ ସବୁ ଯାକ, ମୋତେ ଜିକାଜିକି ମାରାମାରି ସବୁ କିଛି କରୁଥିଲେ। ମୁଁ ସେଠି ବି ଡର ଲାଗିଲା, ବାଧ୍ୟ ହେଇକି ସେଠି ଛାଡ଼ିକି ମୁଁ ଡାଇରେକ୍ଟ ଟ୍ରେନ୍ ବେଗିଂ କରିବା ପାଇଁ ଯାଇଥିଲି। କିଛି ଦିନ ଟ୍ରେନ୍ ବେଗିଂ କରିଥିଲି। ମୁଁ ବହୁତ ମନେ ପକେଇଛି କେତେବେଳେ ମଧ୍ୟ ତାଙ୍କ ଜନ୍ମ କରିବା ମା ବାପା। ପିଲାଠୁ ତାଙ୍କ ପାଖରେ ମୁଁ ବଢ଼ିକି ଆସିଛି, ବଡ଼ ବି ହେଇଛି ତାଙ୍କ ପାଖରେ। ବହୁତ କଷ୍ଟ ବି ଲାଗୁଛି, କାହିଁକିନା ଦେଖନ୍ତୁ, ଘରେ ଏତେ ବର୍ଷ ହେଲା ରହିଲି, ମୋତେ ବାପା ମା ଲାଷ୍ଟ ମୋତେ ମୁଁ ଆସିଲା ପରେ ବି ମୋତେ ପୁରା ଛାଡ଼ି ଦେଇଛନ୍ତି। ମୋ ସାଙ୍ଗେ କେହି ବି କଥା ହେଉନାହାନ୍ତି। ଆଉ ବିଲକୁଲ ଡାଡ଼ି ତ ଫୋନ୍ କଲାକୁ, ତୁ ମରିଗଲୁ, ଆମ ପାଇଁ କିଏ ନାହାନ୍ତି, ଏମିତି କହିକି ମୋ ଡାଇରେକ୍ଟ ତୁ ଆମ ପାଇଁ ମରିଗଲୁ, ତୁ ଆମ କିଏ ନାହାନ୍ତି, ମୁଁ ମାମି ଆଉ ଭାଇ ମୋ ଆମେ ତିନି ଜଣକା ଅଛୁ, ତୁ କିଏ ଆମେ ଜାଣୁ କହିକି ଆମ ଡାଡ଼ି କିଏ ମୋ ସାଙ୍ଗେ କଥା ନଥିଲେ। ମୋତେ କଷ୍ଟ ଲାଗିଲା। ତାପରେ ମୁଁ ଏଠି ରହିଲା ପରେ ବି ନୂଆ କେତେ ମୋ ମାମି ଡାଡ଼ି ପାଖେ ଚଲିକି ଆସିଥିଲି। ଆଉ ଏଠିକି ଆସିଲା ପରେ ମୋତେ ଏକା ରହିବା ପାଇଁ ମୋତେ ବହୁତ କଷ୍ଟ ଲାଗିଥିଲା। ମାମି ଡାଡ଼ି ବହୁତ ମନେ ପଡ଼ିଥିଲା, କାହିଁକିନା ଦେଖନ୍ତୁ, ମୁଁ ପିଲାବେଳଠୁ ମାମି ପାଖରେ ଶୋଇଥିଲି, ଡାଡ଼ି ପାଖରେ ଶୋଇକି ଧରିକି ରହୁଥିଲି, ଡାଡ଼ିଙ୍କର କଥାରେ ଚାଲୁଥିଲି। ଏଠିକି ଆସିଲା ପରେ ମୋତେ ଏକା ଫିଲିଂ ଲାଗୁଥିଲା। ସେଇ ଟାଇମ୍ରେ ମୋତେ ବହୁତ କଷ୍ଟ ଲାଗୁଥିଲା, ମାମି ଡାଡ଼ି ମନେ ପଡ଼ୁଥିଲା ବହୁତ। ମୋ ମାମି ଡାଡ଼ି ବିଲକୁଲ ଆସିନାହାନ୍ତି, କେହି ଖୋଜୁନାହାନ୍ତି ବି, କେହି ବି ଆସିନାହାନ୍ତି, ମୋ ସାଙ୍ଗେ କେହି ବି କଥା ନାହାନ୍ତି, ପୁରା ଛାଡ଼ି ଦେଇଛନ୍ତି ମୋତେ। 3 ଇୟର୍ସ ହେଲା ମୋ ସାଙ୍ଗେ କେହି କଥା ନଥିଲେ କେହି ବି। ଆଉ ମୁଁ ବି ମେସେଜ୍ ବି ଫେସବୁକ୍ରେ ବାହାର ଆଇଡ଼ିରେ ମୁଁ ମେସେଜ୍ କରେ। ଆଉ ମୋ ମାମି ମୋ ସହିତ ଟିକ୍ ଟିକ୍ କଥା ହେଇ ଡାଡ଼ି ଆସନ୍ତି କହି ଫୋନ୍ କାଟିଦିଏ। ଆଉ ବିଲକୁଲ କଥାବାର୍ତ୍ତା ହୁଅନ୍ତିନି ମୋ ସହିତ। ନା ନା, ଖୋଜିବା ପାଇଁ ଚେଷ୍ଟା କରିନାହାନ୍ତି। ଥରେ ମୋତେ ଭାଇ କହୁଥିଲା କ'ଣ କି ମେସେଜ୍ ଦେଲା ଫେସବୁକ୍ରେ, ଡାଇରେକ୍ଟ ମେସେଜ୍ ଦେଲା, କ'ଣ କହୁଥିଲା, ଭାଇ ତୁ ଯଦି ଆସିବାକୁ ଇଚ୍ଛା ଅଛି, ତୁ ପୁଅ ହିସାବରେ ଆସିପାରିବୁ, ପୁଅ ହିସାବରେ ରହିପାରିବୁ। ମୁଁ କହୁଥିଲି ମୁଁ ପୁଅ ହିସାବରେ ମୁଁ ରହିବା ପାଇଁ ନାହିଁ। ଯଦି ପୁଅ ହିସାବରେ ଯଦି ରହିଥାନ୍ତି, ଷ୍ଟାର୍ଟିଂ ତ ରହିଥାନ୍ତି, ମୁଁ କାହିଁକି ପ୍ଲେସ୍ ଟିକେ ଆସିଥାନ୍ତି? ମୋତେ ଏମିତି ରହିବା ପାଇଁ ଇଚ୍ଛା, ମୁଁ ଆସିବିନି ଡାଇରେକ୍ଟ କହିଲି। ହଁ, ମାମି ଡାଡ଼ି ଆସିଥିଲେ ଗୋଟେ। ମୁଁ ଟ୍ରେନ୍ ବେଗିଂ କେବେ କରିଥିଲି, ସେ ଟାଇମ୍ରେ ମୋତେ ଆକ୍ସିଡେଣ୍ଟ ହେଇଥିଲା। ମୋତେ ଏବେ ଚିହ୍ନ ବି ଅଛି, ଦେଖନ୍ତୁ। ମୁଁ ସେ ଭିତରେ ସେ ଟାଇମ୍ରେ ମୁଁ ସେନ୍ସଲେସ୍ ହେଇଥିଲି, କମା ଭିତରେ ପଡ଼ିଥିଲି, ବହୁତ ସିରିୟସ୍ ଥିଲା। ସେ କଣ୍ଡିସନ୍ ସେମିତି ଥିଲା ମୋର। ସେ ଟାଇମ୍ରେ ଆମ ଲିଡର୍ସ କିଏ ଅଛନ୍ତି, ତାଙ୍କେ କଣ୍ଟାକ୍ଟ କରିଥିଲେ ମୋ ବାପା ମାଆଙ୍କ ସହିତ। ତାପରେ ମୋତେ ଆସିକି ନେଇଥିଲେ। ଆସିକି ନେଲା ପରେ ମୋତେ ସେତେବେଳେ ମନେ ନାହିଁ, କିଛି ନାହିଁ। ମୁଁ ତାପରେ ମୋ ସେନ୍ସ ଆସିଲା ପରେ ଦେଖିଲି ମୁଁ ଆମ ନାନୀଙ୍କ ଘରେ ଥିଲି। ଆଉ ଡାଡ଼ିକି ମୋତେ ନିଜ ଗାଁକୁ ବି ନେଇନାହାନ୍ତି, ନିଜ ଘରକୁ ନେଇନାହାନ୍ତି, କାହିଁକିନା ତାଙ୍କୁ ଲାଜ, ମୁଁ ଏମିତି ମାଇଛା ହେଇଯାଇଛି ବୋଲିକି ମୋତେ ବିଲକୁଲ ନେଲେନି। ଆଉ ଆପଣ ବାଳ ଫାଳ ସବୁ କାଟିଥିଲେ, ସବୁ କରୁଥିଲେ, ମୋ ନାନୀ ଘରେ ରଖିଥିଲେ। ମୋ ଦେହ କମିଲା ପରେ ମୁଁ ବି ଭାବିଲି, ନା, ମୋତେ ରହିବା ପାଇଁ ଭଲ ଲାଗୁନି, ପୁଅ ପିଲା ଡ୍ରେସ୍ ମୋତେ ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନି, ମୁଁ ରହିପାରିନି କହିକି ଆହୁରି ମୁଁ ପଳେଇ ଆସିଲି, ସୁଇଟ୍ ପାଖକୁ ପଳେଇ ଆସିଲି। ମୁଁ କଲେଜ ପଢ଼ୁଥିଲି। ଟିକେ ଆସିଲା ପରେ ମୋତେ ସବୁକିଛି ଭଲ ମନ୍ଦ ସବୁକିଛି ସୁଇଟ୍ ମମି ଦେଖୁଥିଲେ ମୋର ସବୁକିଛି, ଖାଇବାଠୁ ପିଇବାଠୁ। ମୁଁ ଷ୍ଟାର୍ଟିଂ ୱାନ୍ ମନ୍ଥ ଯାଏ ତାଙ୍କୁ ଦେଖିଥିଲେ। ଦେଖିଲା ପରେ ମୁଁ ପୂର୍ଣ୍ଣ ହେଲି। ହେଲା ପରେ ସମସ୍ତେ ନିଜ ନିଜ ପିଲାମାନେ କାମ କରୁଛନ୍ତି। ମୁଁ ବି ଭାବିଲି ଏମିତି ବସିଥିଲେ ମାମି କେତେ ଦିନ ମୋତେ ରଖିବ, କେତେ ଦିନ ପୋଷିବ କହିକି ମୁଁ ନିଜେ ଯାଇକି ମୁଁ କାମ କ'ଣ ଦେଖି କ'ଣ ଜବ୍ କରିବା ପାଇଁ ଯାଇଥିଲି। ଆଉ ମୋତେ ବିଲକୁଲ ଏଣ୍ଟ୍ରି କଲେନି ମୋତେ କେହି ବି, ଆଉ ରେସପେକ୍ଟ ବି କଲେନି। କାମ କରି ଗଲେ, ତୁ ତ କିନ୍ନର ତ, ତୁ ତ ଟ୍ରାନ୍ସଜେଣ୍ଡର ତ, ଏ ଡ୍ରେସ୍ଟା ପିନ୍ଧିକି ଆସୁଛୁ, ତୁ କ'ଣ କାମ କରିବୁ ଏଠି? ନା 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 ନା, ଆମ କମ୍ୟୁନିଟି ପାଇଁ ଆମ ଖରାପ ଏଇଟା। କ'ଣ କାମ ପାଇଁ ଗଲେ ସେଠି ସମସ୍ତ ସବୁ ମେମ୍ବର ମୋତେ ମନା କରନ୍ତି। ତାପରେ ଆସିଲା ପରେ ବାଧ୍ୟ ହେଇକି ମୁଁ ସେକ୍ସ ୱାର୍କ କରିବା ପାଇଁ ଯାଉଥିଲି। ଆଉ ସେଠି ବି ଗୁଣ୍ଡା ସମସ୍ତେ ଲାଗୁଥିଲେ, ସେଠି ର୍ୟାଗିଂ ସବୁ ଯାକ, ମୋତେ ଜିକାଜିକି ମାରାମାରି ସବୁ କିଛି କରୁଥିଲେ। ମୁଁ ସେଠି ବି ଡର ଲାଗିଲା, ବାଧ୍ୟ ହେଇକି ସେଠି ଛାଡ଼ିକି ମୁଁ ଡାଇରେକ୍ଟ ଟ୍ରେନ୍ ବେଗିଂ କରିବା ପାଇଁ ଯାଇଥିଲି। କିଛି ଦିନ ଟ୍ରେନ୍ ବେଗିଂ କରିଥିଲି।